ପୋଲିସକୁ ଜାଣିଶୁଣି ରିପୋର୍ଟ ନ ଦେବା ପାଇଁ ଏବଂ ପ୍ରମାଣ ନଷ୍ଟ କରିବାଟା, ତାଙ୍କର ଘର ଲୋକମାନଙ୍କୁ ଉଚିତ ସୂଚନା ନ ଦେବା ପାଇଁ, ଏଟା ପାଇଁ ଆମେ କର୍ତ୍ତୃପକ୍ଷର ଆମେ ପୁରା ସମସ୍ତଙ୍କୁ ରୋଲ୍ ଚିହ୍ନ କରିକେ ଆଜି 8 ଜଣକୁ ଅଧିକାରୀଙ୍କୁ ତାଙ୍କୁ ଆରେଷ୍ଟ କରିଛୁ ଆମେ, ଯାହା ଭିତରେ ତାଙ୍କର ଏଡିସନାଲ CEO କିସରା ଅଛନ୍ତି, TGT teacher ଅଛନ୍ତି, ଆସିଷ୍ଟାଣ୍ଟ ଫିଲ୍ଡ ଅଫିସର ଅଛନ୍ତି, ସୁପରଭାଇଜର ଅଛନ୍ତି। ଏ ପ୍ରକାର ସବୁ ପଦାଧିକାରୀ 8 ଜଣକୁ ଆମେ ଆଜି ଆରେଷ୍ଟ କରିଛୁ। ତାଙ୍କର ଆଜି କୋର୍ଟ ଚାଲାଣ କରାଯାଉଛି। କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋଶାଲ ସାଇନ୍ସେସରେ ଜଣେ ପିଲା ଯାହାକି ଡେଥ୍ 12 ତାରିଖକୁ ତାଙ୍କର ମୃତ୍ୟୁ ଘଟିଥିଲା, ସେ ବିଷୟରେ କେଉଁଝର ଜିଲ୍ଲାରେ ତାଙ୍କର ଘର ଲୋକେ ମର୍ଡର ଅଭିଯୋଗ କରିଥିଲେ। କେଉଁଝର ପୁଲିସ ସେଠି ତାଙ୍କର ଗୋଟେ FIR register କରିକେ, ଜିରୋ FIR register କରିକେ ଏଠି ଇନଫୋସିଟିକୁ ପଠାଇଥିଲେ, ଯାହା ଉପରେ 13 ତାରିଖକୁ ଗୋଟେ ମର୍ଡର କେସ୍ ଅଭିଯୋଗରେ ରେଜିଷ୍ଟର କରାହେଲା। ଏଇ ପିଲାର ଯେତେବେଳେ ମୃତ୍ୟୁ ହେଇଥିଲା, ମୃତ୍ୟୁ ପରେ ତାଙ୍କର ଘର ଲୋକକୁ କିସ୍ କର୍ତ୍ତୃପକ୍ଷ ଡାକିକେ ତାଙ୍କ ଡେଡ୍ ବଡି ହ୍ୟାଣ୍ଡ ଓଭର କରିଦେଇଥିଲେ। ଲୋକାଲ ପୁଲିସକୁ ଏ ବିଷୟରେ ନା ତ ତାଙ୍କର ଘରବାଲା ନା କର୍ତ୍ତୃପକ୍ଷ କେହି ସୂଚନା ଦେଇନଥିଲେ। ସେମାନେ ଯେମିତି ଗୋଟେ ସାମାନ୍ୟ ମୃତ୍ୟୁ ହୁଏ, ସେମିତି ସେମାନେ ତାଙ୍କର ଗାଁକୁ ନେଇଯାଇଥିଲେ। ସେଠି ସେମାନେ ତାଙ୍କ ଯାହା ସନ୍ଦେହ ହେଇଥିବ, ସେମାନେ ସେଠି ରିପୋର୍ଟ କଲେ। ରିପୋର୍ଟ କଲା ପରେ ଜିରୋ FIR କରିକି ଆମ ପାଖରେ ଆସିଲା। ଆମେ ଗୋଟେ ଅନନୋନ୍ ଅଗେନଷ୍ଟରେ ସେମାନେ ଲେଖିଥିଲେ କିସ୍ କର୍ତ୍ତୃପକ୍ଷ। FIR ପ୍ରାୟ ଯଦି ନୋନ୍ ଥାଏ ତ କୌଣସି ଲୋକ ନାଁରେ ଥାଏ, କିନ୍ତୁ କର୍ତ୍ତୃପକ୍ଷ ନାଁରେ ସେମିତି କରିକି ଦେଇଥିଲେ। ତା ଉପରେ ଆମେ ତଦନ୍ତ କଲୁ ଏବଂ ପୋଷ୍ଟମର୍ଟମ ହେଇଥିଲା ତାଙ୍କର କେଉଁଝରରେ ହିଁ ହେଇଥିଲା। ପୋଷ୍ଟମର୍ଟମ ରିପୋର୍ଟ ଆମେ କାଲି ପାଇଲୁ। ତ ପୋଷ୍ଟମର୍ଟମ ରିପୋର୍ଟ ଆମେ ପାଇଲା ପରେ ପୋଷ୍ଟମର୍ଟମ ରିପୋର୍ଟରେ କିଛି ଇଞ୍ଜୁରି ଇଙ୍ଗିତ କରାହେଇଥିଲା, ବିଶେଷ କରି ବେକରେ ପ୍ରେସ୍ ଇତ୍ୟାଦି ଏଟା ମାର୍କଟା, ଯାହାକୁ ଆମେ ଆପୋକ୍ଷ ଆଲୋଚନା ଏବଂ ତାକୁ ଡିଟେଲ ଆନାଲିସିସ୍ କଲୁ। ଆମେ ଏଟା ଯେଉଁ ସିନ୍ ଅଫ୍ ଏଲେଜ୍ଡ କ୍ରାଇମ୍ ଥିଲା, ତାକୁ ଆମେ ଜାଣିଲା ପରେ ଯେ କେଉଁଝରରେ ଏମିତି ଗୋଟେ କେସ୍ ଅଭିଯୋଗ ହେଇଛି ଆଉ ଆମକୁ ଜିରୋ FIR ଆମକୁ ଆସୁଛି, ସେଇ ଦିନଠୁ ଆମେ ତାକୁ ସିଲ୍ କରିଦେଇଥିଲୁ। ତ ଏଇ ଯେଉଁ ରିପୋର୍ଟ ଥିଲା, ଏଇ ରିପୋର୍ଟକୁ ଆମେ ତା ସାଙ୍ଗେ ସିନ୍ ଅଫ୍ କ୍ରାଇମ୍ ମିଶାଇକେ ପାଖାପାଖି ସବୁ ଡିଟେଲ ଏକ୍ଜାମିନେସନ୍, ପୁଛତାଛ ଏସବୁ କଲା ପରେ ଆମେ କନକ୍ଲୁଜନକୁ ପହଞ୍ଚିଲୁ କି ଏଇ କେସ୍କୁ ମର୍ଡର କେସ୍ ମାନିବାଟା ପର୍ଯ୍ୟାପ୍ତ କାରଣ ଅଛି। ମର୍ଡର ଆମେ ଆଉ ଯେତେବେଳେ ଆମର team led by our ACP Zone 6 Sonali Parmar ଏବଂ ଇନ୍ସପେକ୍ଟର और ଅନ୍ୟାନ୍ୟମାନେ ସେଠି ପହଞ୍ଚିକେ ସବୁ ପିଲାମାନଙ୍କୁ ଯେତେବେଳେ ପଚରା ପଚରି କଲେ, ସେତେବେଳେ ପିଲାମାନେ ରିଭିଲ୍ କଲେ ଯେ ଏଇ ପିଲାକୁ ଶିବ ମୁଣ୍ଡା ପିଲାମାନେ ସାଙ୍ଗେ ତିନି ଜଣ ପିଲାମାନଙ୍କ ଝଗଡ଼ା ହେଇଥିଲା। ସେମାନେ ଗୋଟେ ଯେଉଁ ତିନି ଜଣ ଥିଲେ, ଗୋଟେ ଛୋଟ ଗ୍ୟାଙ୍ଗ ହିସାବରେ ଫର୍ମ କରିକି ଥିଲେ। ତାକୁ ଏମାନେ ଜୋକର ଗ୍ୟାଙ୍ଗ ନାଁ ଦେଇଥିଲେ। ଯେଉଁ ଜାଗାରେ ଘଟଣାସ୍ଥଳ ଥିଲା, ସେ ଜାଗାରେ ଲେଖା ହେଇଥିଲା ବି ଦିୱାଲ ଉପରେ ଜୋକର ଗ୍ୟାଙ୍ଗ। ତ ଏମାନେ ତାକୁ କୌଣସି ଛୋଟ କଥାରେ କରିକି ତାକୁ ତଣ୍ଟି ଯାହା ଚିପି ଦେଲେ, ଯାହା ଆମକୁ ଖବର ଆସିଲା। ଯେଉଁ ପିଲାମାନେ ଏଇ ଜିନିଷଟା ରିଭିଲ୍ କଲେ, ତାଙ୍କୁ ବି ଆମେ ସେଫ୍ ସେଲ୍ଟର ଦିଆହେଲା, so that they are not pressurized further. ଆଉ ଏହା ଉପରେ ଆମେ ରାତ୍ରି ଆମେ ଦୁଇ ଜଣ ପିଲାମାନଙ୍କୁ ଏଟା ଚିହ୍ନ ଆଉଟ୍ କଲୁ। ଜଣେ ପିଲା ହଷ୍ଟେଲ ଛାଡ଼ିଥିଲା, ତାକୁ ବି ଚିହ୍ନ ଆଉଟ୍ କରାହେଲା ଏବଂ ଆଜି ତାଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ସାମ୍ନା ତାଙ୍କୁ ପ୍ରଡ୍ୟୁସ୍ କରାଯାଉଛି। They are children in conflict with law. ଏହା ଛଡ଼ା ଏଇ ଜିନିଷଟାକୁ ପୋଲିସକୁ ଜାଣିଶୁଣି ରିପୋର୍ଟ ନ ଦେବା ପାଇଁ ଏବଂ ପ୍ରମାଣ ନଷ୍ଟ କରିବାଟା, ତାଙ୍କର ଘର ଲୋକମାନଙ୍କୁ ଉଚିତ ସୂଚନା ନ ଦେବା ପାଇଁ, ଏଟା ପାଇଁ ଆମେ କର୍ତ୍ତୃପକ୍ଷର ଆମେ ପୁରା ସମସ୍ତଙ୍କୁ ରୋଲ୍ ଚିହ୍ନ ଆଉଟ୍ କରିକେ ଆଜି 8 ଜଣକୁ ଅଧିକାରୀଙ୍କୁ ତାଙ୍କୁ ଆରେଷ୍ଟ କରିଛୁ ଆମେ, ଯାହା ଭିତରେ ତାଙ୍କର ଏଡିସନାଲ CEO କିସରା ଅଛନ୍ତି, TGT teacher ଅଛନ୍ତି, ଆସିଷ୍ଟାଣ୍ଟ ଫିଲ୍ଡ ଅଫିସର ଅଛନ୍ତି, ସୁପରଭାଇଜର ଅଛନ୍ତି।
ଏ ପ୍ରକାର ସବୁ ପଦାଧିକାରୀ 8 ଜଣଙ୍କୁ ଆମେ ଆଜି ଆରେଷ୍ଟ କରିଛୁ। ତାଙ୍କର ଆଜି କୋର୍ଟ ଚାଲାଣ କରାଯାଉଛି। ଏହା ଇନଭେଷ୍ଟିଗେସନ୍ ଜାରି ରହିଛି। ଇନଭେଷ୍ଟିଗେସନର ଉପଯୁକ୍ତ ପ୍ରମାଣ ଏଟା ଅଣାଯିବ ଏବଂ ଏଟାକୁ ଇନଭେଷ୍ଟିଗେସନକୁ ଆମେ we will take it to a logical conclusion. ଯାହାର ଯେତେ ଦୋଷ ଅଛି, ସେଇ ପରିମାଣରେ ସେ ପନିଶମେଣ୍ଟ ପାଇଁ ଆମେ କୋର୍ଟକୁ ପ୍ରଡ୍ୟୁସ୍ କରିବୁ। ଘଟଣା ଘଟିଲା ବେଳେ ପିଲାମାନେ ହିଁ ଥିଲେ, କିନ୍ତୁ ଆମର ସୂଚନା ଅନୁସାରେ ଏଇ ଘଟଣାରେ ପିଲାର ମୃତ୍ୟୁ ହୋଇଯାଇଥିଲା।
ସାର୍, କୁହାଯାଉଛି କି ଯେତେବେଳେ
କିନ୍ତୁ ଏଇ ଘଟଣାକୁ ପଦାକୁ ଆଣିବା ଅପେକ୍ଷା ତାଙ୍କୁ ଘରକୁ ଯେଉଁ ଇନଫର୍ମ କରାଯାଇଥିଲା ଯେ ପିଲା ଗୋଟେ ତାଙ୍କର ଗୋଟେ ରିପୋର୍ଟ ଦିଆହେଇଥିଲା, ଡେଥ୍ ରିପୋର୍ଟ, ଯେ ଏଇ ପିଲାର ଜଣାପଡ଼ୁଛି ଯେ ହାର୍ଟ ଆଟାକ୍ ଯୋଗୁଁ ତାର ମୃତ୍ୟୁ ହୋଇଛି, ତୁମେମାନେ ତାକୁ ନେଇଯାଅ। ଏହା ପାଇଁ ଯେଉଁ ସେଟଅପ୍ ପୁରା ଅଛି ତାକୁ ଲୁଚାଇବାଟା, ଯେଉଁ ପିଲାମାନେ ଦେଖିଥିବେ ତାଙ୍କୁ ପ୍ରେସରାଇଜ୍ କରିବାଟା ନ କହିବେ, ଏସବୁ ପାଇଁ ଏଟା କରିକି ଆମେ 8 ଜଣକୁ ଚିହ୍ନଟ କରିକି ଏଟା ଅଛି। ଏଟା କୌଣସି ଆର୍ମଡ ସଶସ୍ତ୍ର କୌଣସି ଆପରାଧିକ ଗ୍ୟାଙ୍ଗ ନୁହେଁ। ଯେଉଁ ପିଲାମାନେ ହଷ୍ଟେଲ ଇତ୍ୟାଦି ସ୍କୁଲ ବାଲା ଥାନ୍ତି, କିଛି ପିଲାମାନେ ଟିକେ ରଫିୟନ୍ସ ଥାନ୍ତି ସବୁ ଜାଗା, ସେମାନେ ଅନ୍ୟମାନଙ୍କୁ ଡମିନେଟ୍ କରନ୍ତି, ତାକୁ ସେମାନେ ସିମ୍ବଲିକାଲି ଗ୍ୟାଙ୍ଗ କୁହନ୍ତି। I will make clear ଯେ ଏ ଗ୍ୟାଙ୍ଗ କୌଣସି ଏକ୍ସଟର୍ସନ୍, ଚୋରି, ଡକାୟତି ଇତ୍ୟାଦି ପାଇଁ ନୁହେଁ। ପିଲାମାନଙ୍କୁ ଏଇଟା ମୁଁ କହିବାକୁ ଚାହୁଁଛି, କିଛି ପିଲାମାନେ ଟିକେ ଡମିନେଣ୍ଟ ପିଲା ଥିଲେ, ଏ ପିଲା ତାଙ୍କୁ ଡମିନେନ୍ସ ମାନିନଥିବ, ଯାହାଦ୍ୱାରା it is a form of bullying.